Hello, good morning, students. Today we will discuss organization. That is, we are going to continue the same topic, that is mathematics, and under mathematics we are now discussing the fundamentals of statistics, and under the fundamentals of statistics we aware about what is statistics, so and its different aspects. But statistics କହିଲେ ଆମେ କହିଲେ it is a process. Statistics is a process. ତ ଏଇ ଯେଉଁ ପ୍ରୋସେସରେ ଆମେ ବର୍ତ୍ତମାନ ସେ ପ୍ରୋସେସକୁ ପଢ଼ୁଛେ, ସେ ପ୍ରୋସେସ ଭିତରେ ଆମେ ଅଲରେଡ଼ି ଡିସ୍କସ୍ କଲେଣି what is such process. Then first step process ର, process is consist of several steps. ସେ ଭିତରେ ଆମେ ପ୍ରଥମ ଷ୍ଟେପ୍ଟେ ପଢ଼ିଲେ, that is collection of data. Next, now we are going to focus the next step, the second step, that is your organization of data. So now under the fundamentals of statistics, right now we are studying as a statistics is a process and such processes, then the first we have already collect, we have covered collection of data, and right now or today we are going to concentrate on organization of data. So now the question is, what is organization of data? ଦେଖ, ଆମେ ଲାଷ୍ଟ କ୍ଲାସ୍ ଅଲରେଡ଼ି ଡିସ୍କସ୍ କରିସାରିଛେ ଯେ data and collection means normally we have to consider collection of primary data. Primary ଡାଟାକୁ କେମିତି କଲେକ୍ସନ୍ କରିବା, ସେଟା ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ବଟ୍ ଷ୍ଟିଲ୍ ମୁଁ କହିଥିଲି ଯେ ଆଜିର ଟାଇମ୍ରେ ସେକେଣ୍ଡାରୀ ଡାଟାକୁ ବି ଆମେ ବହୁଳ ବ୍ୟବହାର କରାଯାଉଛି। ରିଜନ୍, ପ୍ରଥମେ ବା ପୂର୍ବେ ସେକେଣ୍ଡାରୀ ଡାଟାକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉନଥିଲା। କ'ଣ ପାଇଁ ନା ସେଥିରେ ଆମକୁ ବହୁତ କିଛି ଏରର ମିଳୁଥିଲା। ସେଇ ଏରରକୁ ନ ନେବା ପାଇଁ ବା ସେ ଏରରକୁ ଫେସ୍ ନ କରିବା ପାଇଁ ତ ଜେନେରାଲି ସମସ୍ତେ ଫୋକସ୍ କରୁଥିଲେ only collection of primary data. But ଆଜି ଏ ଡାଟାକୁ କଲେକ୍ଟ କରିବା, ଡାଟାକୁ ମେଣ୍ଟେନ୍ କରିବା, ଡାଟାକୁ ଯାହାକୁ ଦରକାର ତାକୁ ପ୍ରୋଭାଇଡ଼ କରିବା, ଏଇସବୁ କାମ ପାଇଁ ସ୍ପେସିଫିକ୍ ଅର୍ଗାନାଇଜେସନ୍ ମାନେ ରହିଛନ୍ତି ବା ବିଜନେସ୍ ୟୁନିଟ୍ସ ରହିଛି। ଆଣ୍ଡ ସେଇଠି ପ୍ରଫେସନାଲ୍ସ ମାନେ ଅଛନ୍ତି, ଯେଉଁମାନେ କି କ'ଣ କରିବେ ନା ଯାହାକୁ ଯେମିତି ଡାଟାର ଆବଶ୍ୟକତା ଅଛି, ତାକୁ ସେଭଳି ସେମାନେ ପ୍ରୋଭାଇଡ଼ କରୁଛନ୍ତି। ସୋ ଦେରଫୋର୍ ଆଜିର ଦୁନିଆ ସମଥିଙ୍ଗ ଡିଫରେଣ୍ଟ। ଆଜିର ଦୁନିଆରେ ସମସ୍ତେ ଚାହାନ୍ତି କେମିତି କାମ ସବୁ ଫାଷ୍ଟ ହଉ, କମ୍ ଖର୍ଚ୍ଚରେ ହଉ, କାମ ଗୁଡ଼ାକ ସବୁ ଇଜିରେ ହେଇଯାଉ। ସୋ ଏଇସବୁ ଯେଉଁ ଆମେ କ୍ରାଇଟେରିଆ ରଖୁଛେ, ସେଥିପାଇଁ ସେକେଣ୍ଡାରୀ ଡାଟା Also used frequently in statistical survey. ଯାହା କିଛି କି ସୋ ଆମେ ସେଗୁଡ଼ା ସବୁ ଇଗ୍ନୋର କରିଦେବା, ସେ ପ୍ରାଇମେରୀ ଡାଟା ହଉ କି ସେକେଣ୍ଡାରୀ ଡାଟା ହଉ, that is doesn't matter. ଆମର ନେକ୍ସଟ ଷ୍ଟେପ୍ ହେଉଛି ଅର୍ଗାନାଇଜେସନ୍ ଅଫ୍ ଡାଟା। ଯେଉଁ ଡାଟାକୁ ଆମେ କଲେକ୍ଟ କଲେ, ସେଇ ଡାଟାକୁ ଆମେ ଡାଇରେକ୍ଟ ୟୁଜ୍ କରିପାରିବାନି ଆମର ଷ୍ଟଡିରେ, ଆମର ସର୍ଭେରେ, ଆମର ଇନଭେଷ୍ଟିଗେସନ୍ ପ୍ରୋସେସରେ। କ'ଣ ପାଇଁ ନା ତାର କିଛି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। କ'ଣ ନା ଡାଟାକୁ ଆମେ ଯେମିତି କଲେକ୍ଟ କରୁଛେ, ସେ ପ୍ରାଇମେରୀ ଡାଟା ହଉ କି ସେକେଣ୍ଡାରୀ ଡାଟା ହଉ, still we have to consider these things are raw data for us. ଆମ ପାଇଁ ସେ ହେଉଛି ପ୍ରଥମେ ର ଡାଟା। ର ଡାଟା ମାନେ ଯେଉଁଟାକି ଆମ ପାଖକୁ ପ୍ରଥମେ ଆସି ପହଞ୍ଚିଲା, ଯାହାକୁ ଆମେ ପ୍ରୋସେସିଂ କରିବା। ଯେଉଁ ଆମେ ତମେ ଆକାଉଣ୍ଟସରେ ପଢ଼ିଛ ର ମେଟେରିଆଲ, ବା ଆମେ ଜେନେରାଲି ଆମେ ପଢ଼ୁ, ଆମେ ଦେଖୁ ଯେଉଁ ବିଜନେସ୍ ତାର ଷ୍ଟକ୍ ରହିଛି, ସେ ଷ୍ଟକ୍ରେ ଆମର ଟପିକ୍ ଅଛି ର ମେଟେରିଆଲ। ର ମେଟେରିଆଲକୁ ବିଜନେସ୍ କ'ଣ ପାଇଁ କିଣେ? ତାକୁ ପ୍ରୋସେସିଂ କରେ ଆଣ୍ଡ ସେଇ ପ୍ରୋସେସିଂ ଏଣ୍ଡରେ ସେ ଫିନିଶ୍ଡ ଗୁଡ୍ସ ପାଏ ଆଣ୍ଡ ତାକୁ ସେ ମାର୍କେଟରେ ସେଲ୍ କରେ। ତ therefore same thing, same logic ଆମେ ଦେଖିବା ଷ୍ଟାଟିଷ୍ଟିକ୍ସରେ। ଆମକୁ ଯେତେବେଳେ ର ଡାଟା ମିଳୁଛି, ତାକୁ ଆମେ କିଛି ନା କିଛି ପ୍ରୋସେସିଂ କରିବାକୁ ପଡ଼ିବ। ଆମେ ଡାଇରେକ୍ଟ ର ମେଟେରିଆଲକୁ ନେଇକି ଫିନିଶ୍ଡ ଗୁଡ୍ସ ଆଣିପାରିବାନି। ଆଣିବା, ବଟ୍ କେମିତି ନା ୱିଥ୍ ସମ୍ ପ୍ରୋସେସ୍। କିଛି ପ୍ରୋସେସରେ ତାକୁ ଆମେ କ'ଣ କରିବା? ଆମର ଯେଉଁ ଏନାଲିସିସ୍ ଅଛି, ଏନାଲିସିସ୍ ଷ୍ଟେଜକୁ ପହଞ୍ଚିବା ପୂର୍ବରୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଡାଟାକୁ ଅର୍ଗାନାଇଜ କରିବାକୁ ପଡ଼ିବ, ପ୍ରୋସେସିଂ କରିବାକୁ ପଡ଼ିବ। ହେଲେ ଏଇ ଯେଉଁ ଅର୍ଗାନାଇଜିଂ ଅଫ୍ ଡାଟା ମାନେ କ'ଣ, that is to be first to understand. Yeah, what do you mean by organization of data? So topic is organization of data. So the organization of data ରେ the first word organization ମାନେ ଆମେ କ'ଣ ବୁଝିବା? What is organize? Organization. So what is organize? Organize ମାନେ ଆମେ ଗୋଟେ ପର୍ଟିକୁଲାର ସ୍ଥିତିକୁ, ଗୋଟେ ପର୍ଟିକୁଲାର ରିସୋର୍ସକୁ ଆମର ଆବଶ୍ୟକତା ମୁତାବକ ବା ଆମେ ଆମର ଅବଜେକ୍ଟିଭ ପାଇବା ପାଇଁ ସେଇ କ୍ରମରେ, ସେଇ ସାବଧାନତା ସହ ତାକୁ ଆମେ ବ୍ୟବହାର କରିବାକୁ ପଡ଼ିବ, so that we will achieve our objective in definite. ଆମେ ଡେଫିନାଇଟ୍ ଆମର ଅବଜେକ୍ଟିଭକୁ ଆଚିଭ୍ କରିବା ପାଇଁ ହେଲେ ଡାଟାକୁ ଆମେ ଅର୍ଗାନାଇଜ କରିବାକୁ ପଡ଼ିବ। ଫର ଏକ୍ଜାମ୍ପଲ୍ ଦେଖ, ମୁଁ ସିମ୍ପଲ୍ କହିବି, ଯଦି ଆମେ ଚାହୁଁଛୁ ଆମ କ୍ଲାସ୍ର ପ୍ରତ୍ୟେକ ପିଲା ମିନିମମ୍ 60% ରଖିବାକୁ ପଡ଼ିବ, ତାହେଲେ ଆମକୁ ଯାହା କିଛି ଆମ ପାଖରେ ରିସୋର୍ସେସ୍ ଅଛି, ଆମେ ତାକୁ ବ୍ୟବହାର କରିବାକୁ ପଡ଼ିବ। ଆଣ୍ଡ ଆମକୁ ସେଇ ଅବଜେକ୍ଟିଭ ଆଚିଭ୍ କରିବା ପାଇଁ ଆମେ ସବୁକିଛି ରିସୋର୍ସକୁ ଅର୍ଗାନାଇଜ କରିବାକୁ ପଡ଼ିବ। ଭଲ ପିଲା ତ ଅଛନ୍ତି, we should take care about them also, but those people are below 60, are achieving below 60, so we have to plan differently. ଯେଉଁ ପିଲାମାନେ below 30, ତାଙ୍କ ପାଇଁ ବି ଆମେ ଡିଫରେଣ୍ଟଲି ଭାବିବାକୁ ପଡ଼ିବ। ସୋ ଆମକୁ ସମୟ, ଆମକୁ ମେଟେରିଆଲ, ଆମକୁ ଇମ୍ପୋର୍ଟାନ୍ସ, ଆମକୁ ଆମର ସେଲ୍ଫ ଇଣ୍ଟରେଷ୍ଟ, ଏମିତି ଇଭେନ୍ the best teachers, ଏମିତି ଅନେକ ଗୁଡ୍ ଏନଭାୟରମେଣ୍ଟ, ଏମିତି ଅନେକ ଜିନିଷକୁ ନେଇକି ଏ ଗୁଡ୍ ପ୍ରାକ୍ଟିସ୍ ସେସନ୍, ସେଲ୍ଫ ଷ୍ଟଡି, ଏମିତି ଅନେକ ଜିନିଷକୁ ଆମେ ଯଦି ପ୍ରପର ୱେରେ ଅର୍ଗାନାଇଜ କରିବା, so I think it is not impossible. Definitely ଆମେ ସମସ୍ତେ ଫାର୍ଷ୍ଟ ଡିଭିଜନ ହେଇପାରିବା। So therefore this is organization, nothing but ମାନେ ଆମ ପାଖରେ ଯାହା କିଛି ଅଛି ତାକୁ ପ୍ରପର ମ୍ୟାନରରେ, ପ୍ରପର ୱେରେ ତାକୁ ଆମେ ୟୁଟିଲାଇଜ କରିବାକୁ ପଡ଼ିବ। କ'ଣ ପାଇଁ ନା to achieve organization objectives. So that is the subject matter of your organization of data. So after ଆମେ meaning ଜାଣି ସାରିଲା ପରେ next topic may be ଆମେ move କରିବା, that is your what now, what are the steps involved or the process, organizing process, data organizing process, data organizing process. ଆମକୁ ଡାଟା କେମିତି ଅର୍ଗାନାଇଜ କରିବା ସେଇ ପ୍ରୋସେସ पर ଧ୍ୟାନ ଦେବାକୁ ପଡ଼ିବ। Students, there are only two steps involved in this process. First one is data editing. Data editing. Second one is your data editing. Second one is data classification of data. Classification of data. These are the two steps in the entire organizing process. ତ ଡାଟାକୁ ଅର୍ଗାନାଇଜ କରିବା ହେଲେ ଆମେ ଦୁଇଟା ପ୍ରୋସେସ୍ କହିଲେ, ଗୋଟେ କହିଲେ ଆମେ ଡାଟା ଏଡିଟିଂ କରିବା, ଡାଟା କ୍ଲାସ୍। ଏଡିଟିଂ ମାନେ କ'ଣ? ଏଡିଟିଂ କହୁଛି କ'ଣ ନା ଯଦି କିଛି ଭୁଲ ଅଛି, ଏଡିଟିଂ ମାନେ ଡାଟା ଏଡିଟିଂ ମାନେ ଆମେ କ'ଣ ଅଛି, ଯେଉଁ ଡାଟା ଆମେ କଲେକ୍ସନ୍ କରୁଛେ ସେଇ ଡାଟାରେ କିଛି ନା କିଛି ଭୁଲ ଥାଇପାରେ ବା ସେଇ ଡାଟାକୁ ଆମେ ଆମର କାମରେ ବ୍ୟବହାର ଉପଯୋଗୀ ବନାଇବା ପାଇଁ ସେଥିରେ କିଛିଟା ପରିବର୍ତ୍ତନ ଆଣିବାକୁ ପଡ଼େ, କିଛିଟା ଚେଞ୍ଜେସ୍ ଆଣିବାକୁ ପଡ଼େ। ତାପରେ ତାକୁ ଯାଇକି ଆମେ କ'ଣ କରିପାରିବା, ଆମେ ତାକୁ ବ୍ୟବହାର କରିପାରିବା। ଫର୍ ଏକ୍ଜାମ୍ପଲ୍ ସିମ୍ପଲ୍ କହିବା, ଦେଖ ଆମେ ସୁଗର କେନ୍ ଜୁସ୍, ଆଖୁ ରସ ଯେଉଁ ପିଉଛେ ମାର୍କେଟରେ ରୋଡ଼ ସାଇଡ଼ରେ, ତ ସେ କ'ଣ କରିଥାଉଛି? ଡାଇରେକ୍ଟ ଆଣିକି ଆଖୁଗୁଡ଼ାକୁ ଭରି କରିଦେଉଛି ନା, ସେ ପ୍ରଥମେ ଆଖୁ ଯେତେବେଳେ ତା ପାଖକୁ ଆସୁଛି ତାକୁ ସେ ସଫା କରୁଛି, ତାକୁ ସେ ଭଲ ଭାବେ ତାକୁ ଟିକେ କ'ଣ କରୁଛି, ପାଣିରେ ସଫା କରୁଛି, ଦେନ୍ ତାକୁ କଟାକଟି କରି ତାର ସବୁ ୱେଷ୍ଟ ଜିନିଷ ଗୁଡ଼ାକୁ ବାହାର କରିକି ଫୋପାଡ଼ୁଛି, ଆଣ୍ଡ ଦେନ୍ ତାକୁ ଭଲ ଭାବେ ପୁଣି ଥରେ ଧୋଇ ସଫା କରି ତାକୁ ପୁଣି ସେ କ'ଣ କରୁଛି, ତାର କଳରେ ତାର ମେସିନ୍ରେ ଭରି କରୁଛି। ସୋ ବର୍ତ୍ତମାନ ଯେଉଁ ଜୁସ୍ଟା ବାହାରୁଛି ତାକୁ ଆମେ ୟୁଜ୍ କରିପାରିବା, ତାକୁ ବ୍ୟବହାର କରିପାରିବା, ବ୍ୟବହାର ଉପଯୋଗୀ ସେ ହେଇପାରିବ। ସୋ ଦେଖ, ଆମେ ତ ବ୍ୟବହାର ଉପଯୋଗୀ ବନାଇବା ପାଇଁ ଆଖୁଟିକୁ ଆମେ ପ୍ରଥମେ ଆଖୁଟିକୁ କିଛି ନା କିଛି ତାର ଏଡ଼ିଟିଂ କରାହେଲା। ଯେଉଁ ର ଆଖୁ ଆମ ପାଖକୁ ଆସିଥିବ, ଯେଉଁ କଞ୍ଚା ଆଖୁ ଆମ ପାଖକୁ ଆସିଥିବ, ତ କିଛି ପ୍ରୋସେସିଂ କରାହେଲା, ଦେନ୍ it is କ'ଣ ହେଇପାରିଲା ମାନେ ଆପ୍ରୋପ୍ରିଏଟ୍, ଆମେ ତାକୁ ୟୁଜ୍ କରିପାରିବା, ପ୍ରପରଲି ତାକୁ ଆମେ ୟୁଜ୍ କରିପାରିବା। ସୋ ଦେୟାରଫର୍ ସିମିଲାରଲି ହିଁ ଯେତେବେଳେ ଡାଟା ଆମ ପାଖକୁ ଆସେ ସେ ଡାଟାକୁ ଆମେ ପ୍ରଥମେ ଏଡ଼ିଟିଂ କରିବାକୁ ପଡ଼ିବ। ସୋ ଏଡ଼ିଟିଂ ମାନେ ଆମେ କ'ଣ କରିବା, I think you are clear. Now the editing is also a consist of different process. A data editing ରେ ଆମର ସବୁ କ'ଣ ସବୁ ପ୍ରୋସେସିଂ ସବୁ ଅଛି ଆମେ ଦେଖିପାରିବା। ଡାଟା ଏଡିଟିଂ, ଡାଟା ଏଡିଟିଂର ପ୍ରୋସେସ୍ ଆମେ ଦେଖୁଛେ। ପ୍ରୋସେସ୍ ମିନିଂ ଦେଖି ସାରିଲା, what is meaning ସରିଲା, what you mean. Then ଦେଖିଲେ ଆମେ କ'ଣ ନା ପ୍ରୋସେସ୍। ଏ ପ୍ରୋସେସ୍ରେ କ'ଣ କରୁଛି? This process consists of four steps. କ'ଣ କରିବା ଆମେ? ପ୍ରଥମେ ଡାଟାକୁ କ'ଣ କରିବା, ଏଡିଟ୍ କଲାବେଳେ ଆମେ ଦେଖୁଛେ, ଦେଖିବା ଡାଟାରେ କମ୍ପ୍ଲିଟନେସ୍ ଅଛି କି ନାହିଁ। କମ୍ପ୍ଲିଟନେସ୍ ଆଉ କ'ଣ ସର୍ଚ୍ଚ କରୁଛେ? ଫାଷ୍ଟ ପଏଣ୍ଟ ବୁଝିନିଅ।
କମ୍ପ୍ଲିଟନେସ୍ ମାନେ କ'ଣ? What is completeness? ଦେଖ, ଆମେ ଯେଉଁ ଟାଇପ୍ର ଡାଟା ଚାହୁଁଛେ, ଆମକୁ ସେଇ ଟାଇପ୍ର ଡାଟା, ସେ ଡାଟାଟା କମ୍ପ୍ଲିଟ୍ ଅଛି ନା ନାହିଁ, ନା କିଛିଥିରେ କିଛି ମିସିଂ ଅଛି। ତ କମ୍ପ୍ଲିଟ୍ ଯେତେବେଳେ ଆମେ ଡାଟାକୁ ପିକ୍ କରୁ, ଯେତେବେଳେ ଡାଟାଟିକୁ ନେଉ, ଆମେ ଦେଖିବା କମ୍ପ୍ଲିଟ୍ ଇନଫର୍ମେସନ୍, ଆମେ ଯେଉଁ ଇନଫର୍ମେସନ୍ ଚାହୁଁଛୁ ସେଟା ଥିବାର ଅଛି। ସପୋଜ ମୁଁ ଚାହୁଁଛି, ତୁମକୁ କହିଥିଲି ଲାଷ୍ଟ କ୍ଲାସ୍ରେ ଯେ ଆମେ ଚାହୁଁଛୁ +2 ସେକେଣ୍ଡ ଇୟର୍ କମର୍ସର ପିଲାମାନଙ୍କର ଡାଟା ନେବା। ତ ଆମ ଡାଟା ନେବା ମାନେ ଯଦି ମୁଁ ତାଙ୍କୁ ଚାହୁଁଛି ଓଭରଅଲ୍ ତାଙ୍କର ସ୍କୋରିଂ ଜାଣିବା, ତାହେଲେ ଆମେ ସେମାନଙ୍କର ପ୍ରତ୍ୟେକର ଗୋଟେ ଗୋଟେ ପିଲାର ଆମକୁ ଇଣ୍ଡିଭିଜୁଆଲ ସବଜେକ୍ଟରେ କେତେ ସ୍କୋର କରିଛନ୍ତି ସବୁଗୁଡ଼ା କଲେକ୍ସନ୍ କରିବାକୁ ପଡ଼ିବ। ଆଉ ଯଦି ମୁଁ ଚାରିଜଣ ପିଲାଙ୍କର ଛଅଟା ଯାକ ପେପର ଡାଟା କଲେକ୍ସନ୍ କରିବି, ମାର୍କସ୍ କଲେକ୍ସନ୍ କରିବି, ଆଉ ଦୁଇଟା ପିଲାର ପାଞ୍ଚଟା ପେପର ଡାଟା କଲେକ୍ସନ୍ କରିବି, ଆଉ କିଛିଟା ପେପରର ଆଉ କିଛିଟା ପିଲାଙ୍କର ତିନି ଚାରିଟା ପେପରର ଡାଟା କଲେକ୍ସନ୍ କରିବି, so it is not completeness. ତ ମୋତେ କମ୍ପ୍ଲିଟନେସ୍ ମାନେ ମୋତେ ଡାଟାକୁ ଯେତେବେଳେ ବି ମୁଁ କଲେକ୍ଟ କରୁଛି, ଯେତେବେଳେ ବି ପିକଅପ୍ କରୁଛି, ଡାଟା କମ୍ପ୍ଲିଟ୍ ଥିବା ପଡ଼ିବ। ଯଦି ମୁଁ ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟର ଛଅଟା ଯାକ ସବଜେକ୍ଟର ଡାଟା ଦରକାର, ତାହେଲେ ମୋତେ ପ୍ରତି ପିଲା ପିକଅପ୍, ପ୍ରତି ପିଲାର ଡାଟାକୁ ନେଲା ବେଳେ ମୁଁ ଦେଖିବାକୁ ପଡ଼ିବ ଛଅଟା ଯାକ ସବଜେକ୍ଟର ସ୍କୋରିଂ ମୋ ପାଖରେ ଅଛି କି ନାହିଁ। That is your completeness ଆମେ ଦେଖୁଛୁ। ସୋ ଡାଟା ସବୁବେଳେ କମ୍ପ୍ଲିଟନେସ୍ ଆମେ ଚେକ୍ କରିବା ଏଡିଟିଂ ଟାଇମ୍ରେ। ଦେନ୍ ଆମେ ଦେଖିବା ୟୁନିଫର୍ମିଟି। ୟୁନିଫର୍ମିଟି ମାନେ ଡାଟା ଗୁଡ଼ା ସବୁବେଳେ ଗୋଟେ ପର୍ଟିକୁଲାର ୟୁନିଫର୍ମ ଥିବ, ଯେମିତି ତାକୁ ଡିଜାଇନ୍ କରାହେଇଛି, ଯେମିତି ତାକୁ ଷ୍ଟ୍ରକ୍ଚର ଦିଆହେଇଛି, ଆମେ ସେଇଥିରେ ହିଁ ତାକୁ କଲେକ୍ସନ୍ କରିବା। That is called your uniformity. Then ଦେଖିଲେ, ମୁଁ ମନେକର ଆରେଞ୍ଜ କଲି ପୁରା ପେପର ଅନୁସାରେ 1 to 6, ତ ପ୍ରତି ପିଲାର ଡାଟା କଲେକ୍ସନ୍ କଲାବେଳେ ସେମ୍ ଆରେଞ୍ଜମେଣ୍ଟ ରହିବାକୁ ପଡ଼ିବ। First English, then Odia, then accounts, then your BSM, then BMS, then FMA. ତ ପ୍ରତି ପିଲାର ଡାଟା ସେଇ ଆରେଞ୍ଜମେଣ୍ଟରେ ହିଁ ମୋତେ କଲେକ୍ସନ୍ କରି କରି ଯିବାକୁ ପଡ଼ିବ, so that it is better to for my next process. Okay, uniformity ଆସିଲା ପରେ ଆମେ ଦେଖିବାକୁ ପଡ଼ିବ କନସିଷ୍ଟେନ୍ସି। ମୋତେ କନସିଷ୍ଟେନ୍ସି ବି ଡାଟାର ଚେକ୍ କରିବାକୁ ପଡ଼ିବ। What is consistency? ମାନେ ଯେଉଁ ଡାଟା ମୁଁ ପିକଅପ୍ କରି ନେଉଛି, ସବୁ ଗୁଡ଼ାକ ସେମ୍ ପରଫର୍ମାନ୍ସ ମୋତେ ଦେଉ, ମାନେ ସବୁ ପେପରରେ ଛଅଟା ଛଅଟା ଛଅଟା, ସବୁଗୁଡ଼ାକ କମର୍ସ କମର୍ସ କମର୍ସ, ସବୁଗୁଡ଼ାକ ଦିଶା କଲେଜର ପିଲା, ଦିଶା କଲେଜର ପିଲା। Therefore this is called consistent. ଯେଉଁ ଡାଟା ମୋତେ ମିଳୁଛି ନା, ସବୁଗୁଡ଼ା କନସିଷ୍ଟେଣ୍ଟ ଡାଟା ମୋତେ ମିଳି ମିଳି ଚାଲିଛି। ସୋ ଦେୟାରଫୋର୍ ବର୍ତ୍ତମାନ ମୁଁ କମ୍ପେୟାର କରିପାରିବି, ବର୍ତ୍ତମାନ ମୁଁ ଦିଶା କଲେଜର +2 ସେକେଣ୍ଡ ଇୟର କମର୍ସ ପିଲାମାନଙ୍କ ବିଷୟରେ ଏନାଲିସିସ୍ କରିପାରିବି। So this is the fourth thing I have to see in editing. And then the last and most important, that is accuracy. Data ଯେତେବେଳେ ମୁଁ ନଉ, ସବୁଗୁଡ଼ାକ accurate ହେବାକୁ ପଡ଼ିବ। What is accurate? Accurate means what standard are fixed. ଯେଉଁ ଷ୍ଟାଣ୍ଡାର୍ଡ ମୁଁ ଫିକ୍ସ କରିଛି ଡାଟା ଷ୍ଟ୍ରକ୍ଚରିଂ କଲାବେଳେ, ଅବଜେକ୍ଟିଭ ସେଟ୍ କଲାବେଳେ, ସର୍ଭେର ଅବଜେକ୍ଟିଭ ସେଟ୍ କଲାବେଳେ, ସେତେବେଳେ ସେଇ ଲେଭେଲ ବା ସେଇ ଷ୍ଟାଣ୍ଡାର୍ଡ ଡାଟା ମୋତେ ଆକ୍ୟୁରେସି ମୋତେ ଦେଖିବାକୁ ପଡ଼ିବ, କୌଣସି ପ୍ରକାର ଯେମିତି ଡିଫରେନ୍ସିଏସନ୍ ଦେଖିବିନି। So this is all about the data editing. And ଯେତେବେଳେ ଆମେ ଦେଖିବା ଡାଟା କମ୍ପ୍ଲିଟ୍, ଏଡିଟିଂ କମ୍ପ୍ଲିଟ୍ ହେଇଗଲା, ଦେନ୍ ଆମର ନେକ୍ସଟ ପ୍ରୋସେସ୍ ଯିବା, that is what? Your classification of data. Classification of data. ବର୍ତ୍ତମାନ ଆମ ପାଖରେ ର ମ୍ୟାଟେରିଆଲ ପ୍ରପର ଯେମିତି ଆମେ ଚାହୁଁଥିଲେ, ଯେଉଁଟା ଆମର ଷ୍ଟାଟିଷ୍ଟିକାଲ ଷ୍ଟଡି ବା ସର୍ଭେ କରିବା ପାଇଁ ଉପଯୋଗୀ, ସେଇ ଟାଇପ୍ର ଡାଟା ବର୍ତ୍ତମାନ ଆମ ପାଖରେ ଆଭେଲେବଲ୍ ଅଛି। Because ଡାଟାକୁ ଆମେ ପ୍ରଥମେ କଲେକ୍ସନ୍ କଲା ପରେ ତାକୁ ଆମେ କ'ଣ କରିଛେ? ତାକୁ ପ୍ରପରଲି ଏଡ଼ିଟ୍ କରାହେଇଛି, ଯେଉଁଟାକି ଆମର ଆବଶ୍ୟକତା ମୁତାବକ ତାକୁ ଆମେ ବ୍ୟବହାର କରିପାରିବା। So this is called your word not editing of data. Right now we are ready To use for the next process, that is classification of data. ଡାଟାକୁ ବର୍ତ୍ତମାନ କ୍ଲାସିଫାଇ କରିବା। ତ first, what is this classification? Classification ମାନେ ଆମେ କ'ଣ ବୁଝିବା? କ୍ଲାସିଫାଇ ମାନେ କ'ଣ କରିବା? କ୍ଲାସିଫାଇ ମାନେ ସେ କହୁଛି ଆମେ କ'ଣ କରିବା ନା ଡାଟା ଗୁଡ଼ାକର ହୋମୋଜିନିଟି, ସେମାନଙ୍କର କ'ଣ କହିବା ଆମେ, ଏକ ପ୍ରକାର ଡାଟା ମାନଙ୍କୁ ଆମେ କ'ଣ କରିବା, ସଜେଇ କରିକି ରଖିବା। ସୋ ଯେମିତିକି ଆମେ କହିବା, ଦେଖ ମୁଁ ଯେମିତି କଲି, ଦେଖ ମୁଁ ଫାଷ୍ଟ କଲମଟା ମୁଁ ରଖିବାକୁ ଚାହୁଁଛି ପିଲାମାନଙ୍କର ନାଁ, ଦ୍ୱିତୀୟ କଲମଟା ରଖିବାକୁ ଚାହୁଁଛି ମୁଁ ପିଲାମାନଙ୍କର ଓଡ଼ିଆ ପେପରରେ ମାର୍କ, ଇଂଲିଶ ପେପରରେ ମାର୍କ, ଦେନ୍ ଓଡ଼ିଆ ପେପରର ମାର୍କ। ଦେଖ ପ୍ରତ୍ୟେକ କଲମକୁ ମୁଁ ଫିକ୍ସ କରିଦେଇଛି, ପ୍ରତ୍ୟେକ ହେଡ଼୍କୁ ମୁଁ ଫିକ୍ସ କରିଦେଇଛି ଯେ ମୁଁ ଲେଖିଲା ବେଳେ ମୋର ଏଇ ହେଡ଼୍ ମାନଙ୍କରେ ମୁଁ କ'ଣ ଲେଖିବି। Next, suppose serial number, suppose name of students, suppose then ଆସିଲା ମୋର ପେପର। ଏରପରେ ଦେଖିଲେ English, Odia, accounts, etc. So this is called your classifying my data. ମୋ ପାଖରେ ଯେଉଁ ର ଡାଟା ଥିଲା ତାକୁ ମୁଁ ଏମିତି ଡିଫରେଣ୍ଟ ୱେରେ କ୍ଲାସିଫାଇ କରିଦେଲି। ମୁଁ କ'ଣ କଲି, ନାଁ ଯାକ ଗୋଟେ କଲମ ରଖିଦେଲି, ଅଲଗା କରିଦେଲି, ଇଂଲିଶ ପେପର ଯାକ ଅଲଗା, ଓଡ଼ିଆ ଅଲଗା, ଆକାଉଣ୍ଟସ୍ ଅଲଗା, ଏମିତି ସବୁ ଡିଫରେଣ୍ଟ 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 ମୁଁ ସବୁ କ'ଣ କରିଦେଲି, ତାଙ୍କୁ ୱେରେ କ୍ଲାସିଫାଇ କଲି। ଏଇଟା ବି ଗୋଟେ କ୍ଲାସିଫିକେସନ୍ ହେଇପାରିବ। ଆଉ ଗୋଟେ କ୍ଲାସିଫିକେସନ୍ କ'ଣ କରୁ ଆମେ କହିବାକୁ ନା, ଓନ୍ଲି ସେକେଣ୍ଡ ଇୟର୍ କମର୍ସ ମୁଁ କହିବି, ମୁଁ କହିଥିଲି ତୁମକୁ 60% ଦରକାର ଅଛି ମୋତେ ସବୁ ପିଲା କଲମ କେମିତି ଜାଣି ମୁଁ କହିଲି ଫାର୍ଷ୍ଟରେ ଆନାଲିସିସ୍ କରୁଛି। ମୁଁ ଲେଖିଲି ପ୍ରଥମେ ଯେଉଁମାନେ ଲେସ୍ ଦେନ୍ 30 ଗୋଟେ କ୍ୟାଟାଗୋରୀ, ଲେସ୍ ଦେନ୍ 40 ଆଉ ଗୋଟେ କ୍ୟାଟାଗୋରୀ, ଲେସ୍ ଦେନ୍ 50 ମାର୍କସ୍ ଆଉ ଗୋଟେ କ୍ୟାଟାଗୋରୀ, ଏମିତି ମୁଁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ବି ବା କ୍ଲାସ୍ ମୁଁ କରିପାରୁଛି, ସେମାନଙ୍କୁ ମୁଁ କ୍ଲାସିଫାଇ କରୁଛି, ପିଲାମାନଙ୍କୁ ଡିଭିଜନ୍ କରୁଛି ଗୋଟେ ପର୍ଟିକୁଲାର ବେସ୍ରେ, ମାର୍କର ଆଧାରରେ ସେମାନଙ୍କୁ ଡିଭିଜନ୍ କଲି। Above 30, above 40, above 50, ଏମିତି ସବୁ ନାଁ ଦେଇକି ତାଙ୍କୁ ମୁଁ କ'ଣ କରୁଛି, group, group, group. This is called your classification. So ଏମିତି ବୁଝ କି ଗ୍ରୁପରେ କ୍ଲାସିଫାଇ କରିବା ବୁଝ, the same things, it is called your classification. And classification ଆମେ କ'ଣ ପାଇଁ କରିବା? Because classification will help you for your better analysis, comparison and all these things. So therefore ଆମେ ଦେଖିବା ଏ ଯେଉଁ କ୍ଲାସିଫିକେସନ୍ ହେଉଛି ନା, there are two things in classification. ଗୋଟେ ହେଉଛି ଗ୍ରୁପ, ଆଉ ଗୋଟେ ହେଉଛି କ୍ଲାସ୍। ଏ ଗ୍ରୁପ କ'ଣ ଆଉ କ୍ଲାସ୍ କ'ଣ ଦେଖିବା ଆମେ। ଧରନ୍ତୁ କ୍ଲାସିଫିକେସନ୍ ଅଫ୍ ଡାଟା କହୁଛେ, classification of data are broadly discussed under two heads. ଗୋଟେ ହେଉଛି ତମର କ'ଣ ନା ଗ୍ରୁପ୍ସ, ଆଉ ଗୋଟେ ହେଲା ତମର କ'ଣ ନା classes. What is groups? Group ବି କହିପାରିବା, କ୍ଲାସ୍ ବି କହିପାରିବା। ଗ୍ରୁପ୍ ମାନେ, ଗ୍ରୁପ୍ ମୁଁ ତୁମକୁ କହିଥିଲି ମୁଁ ସିମିଲାର ନେଚର ମାନଙ୍କୁ ଗୋଟେ ଗ୍ରୁପ୍ କହିବା। ସିମିଲାର ନେଚର ମୁଁ କହିଲି ସବୁ ଗୁଡ଼ାକ ପିଲା ମୋର୍ ଦେନ୍ 90 ଗୋଟେ ଗ୍ରୁପ୍ ହେଲା। ସମସ୍ତେ ଦେଖି ସେଇ ଗ୍ରୁପ୍ରୁ ଯାହାକୁ ମୁଁ ନେବି ନା, ଯେଉଁ ପିଲାର ନାଁଟା ନେବି, ସମସ୍ତେ ମୋର୍ ଦେନ୍ 90 ହିଁ ରଖିଥିବେ ମାର୍କ, ଏବଭ୍ 90% ସପୋଜ ଭାବିଦିଅ, ଭାବିନିଅ। ନେକ୍ସଟ ଦେଖ, next group 80% and above but below 90, ତାମାନେ 80 ମାର୍କରୁ ଅଧିକ ଆଣିଥିବେ, 90ରୁ କିନ୍ତୁ କମ୍ ଆଣିଥିବେ। ସୋ ଦେୟାରଫୋର୍ ଏଇଟା ଆଉ ଗୋଟେ କ୍ୟାଟାଗୋରୀ କହିଲେ, ଗ୍ରୁପ୍ କହିଲେ, this called group. ଗ୍ରୁପ୍ରେ ଆମେ ତାହେଲେ କ'ଣ କରୁ? ଯେଉଁମାନଙ୍କର ସିମିଲାର କ୍ୟାରେକ୍ଟର, ଯେଉଁମାନଙ୍କର ସମାନ ଗୁଣ ଅଛି, ସେ ସମାନ କ୍ୱାଲିଟି ଅଛି, ସେମାନଙ୍କୁ ଗୋଟେ ଆମେ କ୍ୟାଟାଗୋରୀ କରୁଛେ, ତାକୁ କହିବା ଆମେ ଗୋଟେ ଗ୍ରୁପ୍।
ତ ଏମିତି ଆମେ ଗ୍ରୁପରେ କ୍ଲାସିଫାଇ କରିପାରିବା ଡାଟାକୁ, ଯେମିତିକି ଆମେ କହୁଛେ ଏଇଠି ଦେଖିବା ଆଗକୁ। ଦେନ୍ ନେକ୍ସଟ କହୁଛି ଆମର class. What is this class? Class ମାନେ କ'ଣ କହିବା? କ୍ଲାସ୍ କହିଲା some special character. Class is used to classify data in some special character. ଯେମିତି ମୁଁ କହିଲି ତମକୁ, କ୍ଲାସ୍ କହିଲି ଗୋଟେ 90 ଆଣ୍ଡ ଏବୋଭ ଗୋଟେ କ୍ଲାସ୍। ମାନେ ଏଇଠି ଦେଖ, ଯେଉଁମାନେ ଏଥିରେ ଥିବେ 90ରୁ କମ୍ରେ କୋଉମାନେ ନଥିବେ, ସମସ୍ତଙ୍କର ପରସେଣ୍ଟେଜ 90 ଆଣ୍ଡ ଏବୋଭ 90ରେ ହିଁ ଏମାନେ ସବୁ ଥିବେ। So it is special class. ବୁଝା ପଡ଼ୁଛି ତ? ଏଇ ଯେଉଁ କ୍ଲାସ୍ ମାନେ group and class are more or less same, but ଆମେ ବେଟର ଆମେ କ୍ଲାସ୍କୁ ସେ ଗ୍ରୁପ୍ ଭିତରେ ଗୋଟେ ଏଲିମେଣ୍ଟ କରୁ। ଗୋଟେ ଗ୍ରୁପ୍ ଅଛି ଯେଉଁଥିରେ ଡିଫରେଣ୍ଟ କ୍ଲାସ୍ ଅଛି। ଯେମିତି କହିବ, ଦେଖ, ମନେ ବେଟର ତମେ ବି ବୁଝିପାରିବ। ଦେଖ, ମୁଁ କହିଲି ଗୋଟେ କ୍ଲାସ୍ରେ ପିଲାମାନେ ଅଛନ୍ତି ସବୁଗୁଡ଼ାକ +2 second year commerce is a group, but ତା ଭିତରେ ମୁଁ ଦେଖୁଛି above 90% is a class, above 70% is a another class, above 50% is another class. So this 50, above 70, above 90 is a specific group. ତ ଗ୍ରୁପ୍ ଭିତରେ ଯଦି ଆମେ ପୁଣି ଡିଭିଜନ କରୁଛେ, ତାକୁ ଆମେ ଜେନେରାଲି କ୍ଲାସ୍ ୟୁଜ୍ କରାହୁଏ। ତ ବର୍ତ୍ତମାନ ବୁଝିଯାଇଥିବ ଗ୍ରୁପ୍ କ'ଣ, କ୍ଲାସ୍ କ'ଣ। ତ କ୍ଲାସିଫିକେସନ୍ ଅଫ୍ ଡାଟାରେ ଆମେ ଏ ଦୁଇଟା ଟର୍ମକୁ ଜେନେରାଲି ୟୁଜ୍ କରୁ। ସୋ ସେଥିପାଇଁ ମୁଁ ଡିସ୍କସ୍ କଲି what is this group and what is this class. So କ'ଣ କ୍ଲାସିଫାଇଡ୍ ଆମେ କ'ଣ କରୁ? ଦେନ୍ କ୍ଲାସିଫିକେସନ୍ ମାନେ ଆମେ କ'ଣ କରିବା ନା, ଯେଉଁ ପ୍ରାୟ ଯେଉଁ ଡାଟା ଆମେ କଲେକ୍ସନ୍ କରିଛେ, ଯାହାକୁ ଏଡ଼ିଟ୍ କରିସାରିଲେଣି, ସେଇ ଡାଟାକୁ ଗ୍ରୁପରେ ଆଣ୍ଡ କ୍ଲାସ୍ରେ ତାକୁ କ'ଣ କରିବା ଆମେ ସିମିଲାର କ୍ୟାରେକ୍ଟର ମାନଙ୍କୁ ନେଇ ତିଆରି କରିବା ପ୍ରୋସେସକୁ ହେଉଛି ଆମର କ୍ଲାସିଫିକେସନ୍ କହିଲେ। ତ କ୍ଲାସିଫିକେସନ୍ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କ୍ଲାସିଫିକେସନ୍ ଆମେ କରିବା କେମିତି? ମିନିଂ ଦେଖିଲେ ଏବେ, ଦେନ୍ ଆମେ ଦେଖିବା how shall we classify, କେମିତି ଆମେ କ୍ଲାସିଫାଇ କରିବା। କ୍ଲାସିଫିକେସନ୍ କରିବା ପାଇଁ ଆମର ବି ଅନେକ ଡିଫରେଣ୍ଟ ମେଥଡ଼ ଅଛି, ଯେଉଁଟାକି ଆମେ କହୁଛେ geographical classification. Geographical classification. Okay, next, geographical classification. Next ଆମେ ଦେଖିବା chronological classification. Chronological classification. Then ଦେଖିବା ଆମର qualitative classification. Qualitative classification and last quantitative classification. So ବର୍ତ୍ତମାନ ଟପିକ୍ ଆସିଛି ଆମେ କେମିତି କ୍ଲାସିଫାଇ କରିବା, ମାନେ ଏ ସେ କହିଲା there are different process. ଏଇ ୱେରେ ଆମେ ଡାଟାକୁ କ୍ଲାସିଫାଇ କରିପାରିବା। ଗ୍ରୁପ ସେ ଫାର୍ଷ୍ଟ କହିଲା ଜିଓଗ୍ରାଫିକାଲ କ୍ଲାସିଫାଇ। ଜିଓଗ୍ରାଫିକାଲ କ୍ଲାସିଫାଇ ମାନେ ସପୋଜ ମୁଁ ଗୋଟେ 100 ଜଣ ଲୋକଙ୍କର ଡାଟା ନେଲି, ଯେଉଁମାନେ +2, ଯେଉଁମାନେ ସେକେଣ୍ଡ ଇୟର କମର୍ସର ଟିଚର। ହେଲେ 100ଟା ଡାଟା ମୁଁ ନେଲି, ଓଡ଼ିଶାର 100 ଜଣ କମର୍ସ ଶିକ୍ଷକଙ୍କର ଡାଟା ନେଲି। ହେଲେ ବର୍ତ୍ତମାନ ମୁଁ ଦେଖିବି, ସେମାନଙ୍କୁ ସଜେଇବି ଏବେ ନା କେମିତି ସଜେଇବି? ସପୋଜ ମୁଁ ଜିଓଗ୍ରାଫିକାଲ ଏରିଆ ମାନେ କେଉଁ ଲୋକେସନରୁ ସେମାନେ ଆସିଛନ୍ତି, କିଏ କଟକରୁ ଆସିଛି, କିଏ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, କିମ୍ବା କିଏ କେଉଁ ଟାଉନରୁ ଆସିଛି, କିମ୍ବା କିଏ କେଉଁ ଗାଁରୁ ଆସିଛି। ମୁଁ ଦେଖିଲି କିଏ କେଉଁ ଟାଉନରୁ ଆସିଛି। ଟାଉନରୁ ଆସିଛି, ମୁଁ ଲେଖିଲି ମନେକର ସମ୍ବଲପୁର, ବାଲେଶ୍ୱର, ବାରିପଦା, କଟକ, ଯାଜପୁର, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁର, ପାରଳାଖେମୁଣ୍ଡି, ଆସ୍କା, ଓକେ, ଏମିତି ଆହୁରି ଅନେକ ସହର ମୁଁ ଜାଣିନି, ମେବି ଜୟପୁର। ଏମିତି ଦେଖିବା ବିଭିନ୍ନ ଜାଗାରୁ କେଉଁମାନେ ସବୁ ଆସିଛନ୍ତି। ତ ତାକୁ ଜିଓଗ୍ରାଫିକାଲି ମୁଁ ଡିଭାଇଡ଼ କଲି, କ୍ଲାସିଫାଇ କଲି। ତ ମୁଁ ଜାଣିବାକୁ ଚାହିଁଲି ଆସ୍କାରୁ କେତେ ଜଣ ଆସିଛନ୍ତି, ଜୟପୁରରୁ କେତେ ଜଣ ଆସିଛନ୍ତି, ବାଲେଶ୍ୱରରୁ କେତେ ଜଣ ଆସିଛନ୍ତି। That is called geographical classification. ଆମେ ଲୋକେସନ୍ ବା ଟାଉନ୍ ଅନୁସାରେ ତାକୁ ଡିଭାଇଡ଼ କରିଦେଲେ ଲୋକମାନଙ୍କୁ। Next, chronological classification. Chronological ମାନେ ଏଇଟା ସମୟ ଅନୁସାରେ ଆମେ କ୍ଲାସିଫାଏ କରିବା। ମେ ବି ଯେଉଁ 100 ଜଣ ଲୋକଙ୍କୁ ମୁଁ ନେଇଛି, ସେମାନଙ୍କର ମୁଁ ଡେଟ୍ ଅଫ୍ ବର୍ଥ ହିସାବରେ ମୁଁ ଅର୍ଡ଼ରରେ ଲେଖିବି। କେଉଁମାନେ ସିନିୟର, ତାପରେ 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 ଡାଉନ୍ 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 ଲେଖିବି। So this called chronological. ସମୟ ଅନୁସାରେ ମୁଁ ସେମାନଙ୍କ ଡେଟ୍ ଅଫ୍ ବାର୍ଥର ସବୁଠୁ ସିନିୟରଠୁ ଜୁନିୟରକୁ ଲେଖି ଲେଖି ଚାଲିବି। So that is called my chronological classification of data. Qualitative data. Qualitative data ମାନେ ଆମକୁ ସେମାନଙ୍କର ନେଚର ବିଷୟରେ ଆମେ ନେଚରକୁ ବେସ୍ କରିକି ଆମେ କ୍ଲାସିଫାଏ କରିବା। ନେଚରକୁ ବେସ୍ କରି ମାନେ what do by qualitative data? ଦେଖ, ମୁଁ କହିଲି ମନେକର ଲିଟରେସି, ସେମାନଙ୍କ ଲିଟରେସି ଲେଭେଲକୁ ନେଇକି ଆମେ କ୍ଲାସିଫାଏ କରିବା। କେଉଁମାନେ PhD କରିଛନ୍ତି ସେମାନଙ୍କ ଭିତରୁ, କେଉଁମାନେ ଓନ୍ଲି MPhil କରିଛନ୍ତି, କେଉଁମାନେ ଓନ୍ଲି MCom କରିଛନ୍ତି, PG କରିଛନ୍ତି। ସୋ ସେ ଶିକ୍ଷକମାନଙ୍କର ଯୋଗ୍ୟତାକୁ ନେଇକି କେଉଁମାନେ ଓନ୍ଲି ଗ୍ରାଜୁଏଟ୍, ତ ଏମାନଙ୍କର ବି ମୁଁ କ୍ୱାଲିଟିକୁ ନେଇକି ମୁଁ କ୍ଲାସିଫାଏ କରିପାରୁଛି। So that is called your what? Qualitative classification. ବା ସେମାନଙ୍କ ଜେଣ୍ଡର ନେଇକି ମୁଁ କଲି, ମେଲ୍ ଫିମେଲ୍, କେତେ ଜଣ ଶିକ୍ଷକ, କେତେ ଜଣ ଶିକ୍ଷୟିତ୍ରୀ, ସେ 100 ଜଣ ଭିତରୁ ଏ ଶିକ୍ଷକ ଶିକ୍ଷୟିତ୍ରୀ, male female, all these things are also your qualitative classification only. And the last, the most important, the big topic, that is your quantitative classification. ଆଉ ଗୋଟେ ଜିନିଷ ମୁଁ ଛାଡ଼ିଦେଲି ଟିକେ। ଆମର quantitative classification discussion କରିବା ପୂର୍ବରୁ ଯେଉଁ କ୍ୱାଲିଟେଟିଭ୍ କ୍ଲାସିଫିକେସନରେ କ'ଣ ହେଉଛି, ଆମର ଦୁଇ ପ୍ରକାର ଆମର ଆରେଞ୍ଜମେଣ୍ଟ କରିପାରିବା ଆମେ। ଗୋଟେ ହେଉଛି, ସେ କହୁଛି it is simple, ଆଉ ଗୋଟେ ହେଉଛି ମ୍ୟାନିଫୋଲ୍ଡ। ସିମ୍ପଲ୍ ମାନେ କ'ଣ ଦେଖ, ସିମ୍ପଲ୍ କ୍ଲାସିଫିକେସନ୍ ମୁଁ କହିଲି କେବଳ male classification. Qualitative classification may be simple. Simple ମୁଁ ଜଷ୍ଟ କହିଲି ଦେଖ, ମେଲ୍ ଫିମେଲ୍, ହଁ, literate, illiterate. So therefore this type of classification is called simple classification. ମୁଁ ଡାଟାକୁ ବହୁତ ସରଳ ଡିଭାଇଡ଼ କରିଦେଲି, କିଏ ଶିକ୍ଷିତ, କିଏ ଅଶିକ୍ଷିତ, କିଏ କେତେ ଜଣ ଟିଚର ଅଛନ୍ତି, ସେମାନେ କ'ଣ ଇଭେନ୍ କମର୍ସର ABCD ଜାଣିନଥିବେ, ଷ୍ଟିଲ୍ ସେମାନେ କମର୍ସ ପଢ଼ାଇ ଦେବେ। ସେମିତି aware about lot of teachers. ସେମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଥିବେ, ଇଆଡ଼େ କମର୍ସ ପଢ଼ାଇ ଦେବେ। So it is very difficult to so this is called, ଆମେ ତାକୁ ଆମେ କହିବା commercially they are illiterate. Maybe side arts is he is very expert or she is very expert, but in commerce it is zero. So literate illiterate ଆମେ ଯେକୌଣସି ଆମେ ବେସ୍ ଡିଭାଇଡ୍ କରିପାରିବା। So that is simple classification quality. ଯଦି ଆମର ତାର ଆମେ ଦେଖୁଛେ, ତାର ଆଉ କ'ଣ କହିଥିଲେ ଆମେ ନା ସିମ୍ପଲ, ଆଉ ଗୋଟେ କହୁଛେ ସେ ବଟ୍ ନେକ୍ସଟ ସିମ୍ପଲ ଗୋଟେ, ଆଉ ଗୋଟେ ମ୍ୟାନିଫୋଲ୍ଡ। ମ୍ୟାନିଫୋଲ୍ଡ ଆମେ କ'ଣ କହୁ ଦେଖ, ଆମେ କ'ଣ କଲେ ନା ପ୍ରଥମେ ମେଲ୍ ଫିମେଲ୍, ଠିକ ଅଛି, ଟୁ ୱେରେ। ବର୍ତ୍ତମାନ ପୁଣି ମେଲ୍କୁ ଫିମେଲ୍କୁ ଲିଟରେଟ୍ ଇଲିଟରେଟ୍, ଲିଟରେଟ୍ ଇଲିଟରେଟ୍। ପୁଣି ଲିଟରେଟ୍କୁ ଟୁ ପାର୍ଟ କଲେ employed, unemployed. Similarly, ଏଠି ବି literate କୁ two part କଲେ employed, unemployed. So ଏଇ ଯେ ଦେଖୁଛେ ଆମେ ଗୋଟେ କ୍ଲାସ୍ ତଳେ ଆଉ ଗୋଟେ କ୍ଲାସ୍, ଆଉ ଗୋଟେ class, so this type of division is called manifold qualitative classification. So this is all about the classification under the geographical base, chronological base, qualitative base, and the most important, the quantitative. Quantitative classification ମାନେ କ'ଣ ବୁଝି ସମସ୍ତେ ବୁଝିପାରୁଥିବ। କ୍ୱାଣ୍ଟିଟି ମାନେ କ'ଣ? କ୍ୱାଣ୍ଟିଟି ମାନେ it is always about the number. ତ ଦେରଫୋର୍ ଯେତେବେଳେ ଆମେ ନ୍ୟୁମେରିକାଲ ଡାଟାକୁ ନେଉଛେ, ଆମେ ଆରମ୍ଭରୁ ହିଁ ପଢ଼ୁଛେ statistics is a numerical collection of numerical data. ତ ଏ ଯେଉଁ ନ୍ୟୁମେରିକାଲ ଡାଟା ଯଦି କ୍ୱାଣ୍ଟିଟି ଯଦି ଆମେ କ୍ୱାଣ୍ଟିଟି ବେସ୍ରେ ଡିଭିଜନ କରିବା ଡାଟା ମାନଙ୍କୁ, ତାହେଲେ କେମିତି କରିବା? That is the topic. ତ ଦେରଫର ଏଇ କ୍ୱାଣ୍ଟିଟି ମାନେ ଆମେ ପୁଣି ଦେଖୁଛୁ, ଆମେ ଆଜି ଡିସ୍କସ୍ କରିପାରିବାନି। ଏ କ୍ୱାଣ୍ଟିଟିକୁ ଖାଲି ଏତିକି ହିଁ ଦେଖିବା। Quantity are of two types ଆମେ ନେଇକି ନିଆହେଇଛି। ଗୋଟେ ହେଉଛି ଭେରିଏବଲ୍, ଆଉ ଗୋଟେ ହେଉଛି ଫ୍ରିକ୍ୱେନ୍ସି। ଭେରିଏବଲ୍ ମାନେ କ'ଣ? ଯେଉଁମାନଙ୍କର ମ୍ୟାଗ୍ନିଚ୍ୟୁଡ୍ ବା ଯେଉଁମାନଙ୍କର ପରିମାପ ମାପ ଅନ୍ୟଠାରୁ ଅଲଗା, ଗୋଟେ ଅନ୍ୟଠାରୁ ଅଲଗା, ଗୋଟେ ନମ୍ବର ଅନ୍ୟଠାରୁ ଅଲଗା, ତ ସେଇ ଟାଇପ୍ ଯଦି ଡାଟା ରହୁଛି, ତାକୁ ଆମେ କହିଲେ ଭେରିଏବଲ୍ ଡାଟା ବୋଲି କହିବା। ଆଉ ଯଦି ଡାଟା ବର୍ତ୍ତମାନ ବୁଝିଗଲ ଭେରିଏବଲ୍ କ'ଣ? Variable means that one number is different from another number. One data is different from another data. So this is called variable, varies. One data varies from another data. The last, that is your frequency. What is frequency? Data ତ ପରିବର୍ତ୍ତନ ହେଉଛି। ଦେଖ, ଜଣେ 50 ମାର୍କସ୍ ଆଣିଛି, ଜଣେ 60 ମାର୍କସ୍ ଆଣିଛି, ସୋ ଡାଟା ଭେରି ହେଲା। ରାମ 50 ମାର୍କସ୍ ଆଣିଛି ମ୍ୟାଥମେଟିକ୍ସରେ, ଭୀମ 60 ମାର୍କସ୍ ଆଣିଛି ମ୍ୟାଥମେଟିକ୍ସରେ। ତ ରାମ ବି ଅଲଗା ଲୋକ, ଭୀମ ଆଉ ଜଣେ ଲୋକ। ରାମ ଆଣିଛି 50, ଭୀମ ଆଣିଛି 60, ସୋ ଡିଫରେଣ୍ଟ ଦେଖିଲେ ଆମେ। ଓକେ, ରାମ ଭୀମ ଛାଡ଼, ଆମେ ନେଲେ mark secured in mathematics 50 and 60। ତ ବର୍ତ୍ତମାନ ମୁଁ ଦେଖିବି କେତେ ଜଣ ପିଲା 50 ମାର୍କ ଆଣିଛନ୍ତି ଆଉ କେତେ ଜଣ ପିଲା ଏକ୍ଜାକ୍ଟ 60 ମାର୍କ ଆଣିଛନ୍ତି। ଭାବନ୍ତୁ, 50 ମାର୍କ ଚାରି ଜଣ ପିଲା ଆଣିଛନ୍ତି, 60 ମାର୍କ ସାତ ଜଣ ପିଲା ଆଣିଛନ୍ତି। ମୁଁ ଯେଉଁ କହିଲି 50 ମାର୍କ ଚାରି ଜଣ, ଯେ ଚାରି ଜଣଟା ହେଉଛି ଫ୍ରିକ୍ୱେନ୍ସି, ବାରମ୍ବାରତା। ଏ 50 ମାର୍କ କେତେ ଥର ବା କେତେଟା ପିଲା ଆଣିଛନ୍ତି, so that is called your frequency. ସେମିତି ଦେଖିଲେ 60 ମାର୍କ କେତେ ଜଣ ପିଲା ଆଣିଛନ୍ତି? ସାତ ଜଣ ପିଲା। ତ 60 ମାର୍କଟା ସାତ ଥର ରିପିଟ୍ ହେଇଛି, ସାତ ଥର ଆସିଛି, so this is called frequency. ତ ଆଜି ମୁଁ ଏତିକିରେ ବନ୍ଦ କରୁଛି। What is quantitative classification? This will continue in my next class. Thank you.